मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये।
श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये।
ମୁଁ ମଦୁଆ, ମୁଁ ମଦୁଆ, ସରକାରଙ୍କ ଗେହ୍ଲା ପୁଅ ମୁଁ ମଦୁଆ, ସରକାରଙ୍କ ଗେହ୍ଲା ପୁଅ ମୁଁ ମଦୁଆ, ମୁଁ ମଦୁଆ, ମୁଁ ମଦୁଆ। ମୋ ପାଇଁ ରାଜ୍ୟ ଆଜି ଚାଲେ ବଢ଼ିଆ, ମୋ ପାଇଁ ରାଜ୍ୟ ଆଜି ଚାଲେ ବଢ଼ିଆ। ମୁଁ ମଦୁଆ, ମୁଁ ମଦୁଆ। ବନ୍ଦ ହୁଏ ପାଠଶାଳା, ବନ୍ଦ ହୁଏ ମନ୍ଦିର, ବନ୍ଦ ହୁଏ ପାଠଶାଳା, ବନ୍ଦ ହୁଏ ମନ୍ଦିର। ମୋ ପାଇଁ ଖୋଲା ରୁହେ ମଦର ଭଣ୍ଡାର, ମୋ ପାଇଁ ଖୋଲା ରୁହେ ମଦର ଭଣ୍ଡାର। ମୁଁ ମଦୁଆ, ମୁଁ ମଦୁଆ, ମୁଁ ମଦୁଆ।
ଗୀତା, ଏ ଗୀତା, କଣ କି ପାଇଲୁ କି ମତେ? ଆଁ? ସେ ମୋ ବାବୁଙ୍କୁ କହିବୁ, ମୋ ଭଗବାନଙ୍କୁ କହିବୁ। ଏ ଗୀତା, ଏ ମୋ ମୁଣ୍ଡକୁ ପିତ୍ତ ଚଢିଗଲେ ମୁଁ କାହାର ନୁହଁ। ଗୀତା, ଏ ଗୀତା, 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 ଏ ଗୀତା, କଣ ମୁଁ ମଦ ପିଉଛି ବୋଲି ମୋର ମାନ ସମ୍ମାନ କିଛି ନାହିଁ? ଏ ବାହାରେ ଆବେ ଗୀତା।
କଣ ହେଲା? କାହିଁକି ଏତେ ବଡ ପାଟି କରି ଗାଁ ଦାଣ୍ଡଟାକୁ କମ୍ପଉଛ ଶୁଣେ? ମଣିଷକୁ ଟିକେ କଣ ଶାନ୍ତିରେ କୋଉଠି ବସେଇ ଉଠେଇ ଦବନି?
କଣ କହିଲୁ? ଶାନ୍ତି? ତୁ ତ ଆସିଲା ଦିନଠୁ ମୋ ଛାତି ଭିତରେ ଅଶାନ୍ତିର ନିଆଁ ଜଳୁଛି। ଇଚ୍ଛା ହଉଛି ତୋ ତଣ୍ଟି ଚିପି ମାରି ଦିଅନ୍ତି।
ମାରି ଦଉନ ମତେ, ମାରିଦିଅ। ବାହା ହେଇ ଆସିଲା ଦିନଠାରୁ ଗୋଟିଏ ଦିନ ବି ଶାନ୍ତି ନାହିଁ। ସବୁବେଳେ ଖାଲି ମାରଧର ଆଉ ଗାଳି ଗୁଲଜ। ମୋ ବାପାଙ୍କର କେତେ ଆଶା ଥିଲା, ଝିଅ ମୋର ବାଡୁଅ ପାଣିରେ ଗାଧେଇବ, ସାତ କଳସ ଆଠ ଦୀପ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ସ୍ୱାମୀ ସଂସାର ନେଇ ଘର କରିବ, ଖୁସିରେ ରହିବ। ସେତିକି ହେଇଥିଲେ ମୋ ବାପା ବହୁତ ଖୁସି ହେଇଥାନ୍ତେ। ହେଲେ ତମେ ତ ସେତକ କରେଇ ଦେଲନି। ତମର ମଦ ଛଡା ଆଉ କିଛି ବି ଚିନ୍ତା ନାହିଁ। ତମେ ମୋ ଜୀବନଟାକୁ ବର୍ବାଦ କରିଦେଇଛ, ନଷ୍ଟ କରିଦେଇଛ ତମେ ମୋ ଜୀବନଟାକୁ। ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ତୁ ମର କି ବଞ୍ଚ, ସେଥିରେ ମୋର କିଛି ଯାଏସ ନାହିଁ। ସତେ ଯେମିତି ତୁ ମରିଗଲେ ସ୍ୱର୍ଗଟା ଓଲଟି ପଡିବ। ମତେ ଆଗ କହ, ରାଙ୍ଗା ମାଲିଆ ବାବୁ ଆମ ଘରକୁ ଆସିଥିଲେ, ତୁ ତାକୁ ଥାପଡ଼ ମାରୁଛୁ?
ସିଏ ମୋ ହାତ ଧରି ଟଣା ଘୋଷରା କରୁଥିଲେ।
କଣ ହେଇଗଲା ଶୁଣୁ, କଣ ହେଇଗଲା ଭାଇ? ତୋ ହାତଟା କଣ ଛିଣ୍ଡି ପଡୁଥିଲା? ତା ବୋଲି ତୁ ତାଙ୍କୁ ଥାପଡ଼ ମାରିବୁ?
ଆଜି ଖାଲି ଥାପଡ଼ ମାରିଛି, ଆଉ ଦିନେ ଯଦି ମୁଁ ତାକୁ ଆମ ଘରେ ଦେଖେ ତାହେଲେ ପନିକିରେ ହାଣି ମୁଁ ଟିକେ ଟିକେ କରିଦେବି।
ଚୁପ୍ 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 ଚୁପ୍। ବେ ସିଏ ମୋ ଭାଇ, ଅନ୍ନଦାତା ସିଏ, ମୋ ଭଗବାନ। ବେ ପାଞ୍ଚ ଖଣ୍ଡ ମୌଜାର ଟୋକା ମାନେ ମୋ ଭାଇ କି ଭାଇ କହି ମୁଣ୍ଡିଆ ମାରନ୍ତି। ଆମ ଭାଇ ସମ୍ମାନ ଉପରେ ଆଞ୍ଚ ଆସିଲେ ଏ ସାଇ ସାରା ଟୋକା ମାଡ଼ି ଆସିବେ।
ହଁ, ଠିକ କହିଛ ତମେ। ତମ ପରି ତାଠାରୁ ଯେ ମଦ ପିଉଥିବ ସେଇମାନେ ହିଁ ଆସିବେ, ଭଦ୍ରଲୋକ କେହି ବି ଆସିବେନି। ଏଇ ମୁଁ ତମକୁ ହାତ ଯୋଡି ନେହୁରା ହଉଛି, ସେ ମଦ ଗୁଡାକ ଆଉ ତମେ ପିଅନି। ସେ ନର୍କପୁରରୁ ଫେରି ଆସ, ଦେଖିବ ଏ ଗାଁ, ସହର, ପୃଥିବୀ ତମକୁ କେଡେ ସୁନ୍ଦର ଦେଖାଯିବ। ଏଇ ମଦ ଖାଇ ଅନେକ ଲୋକ କ୍ୟାନ୍ସରରେ ମରିଗଲେଣି। ନିଶାସକ୍ତ ଅବସ୍ଥାରେ ଝିଅ ବୋହୂଙ୍କ ଇଜ୍ଜତ ନେଇ ସେମାନଙ୍କୁ ମାରି ଦଉଛନ୍ତି। ଏତିକି କଣ ତମେ ବୁଝିପାରୁନ?
ବନ୍ଦ କରିବେ ତୋ ଭାଷଣ। ମତେ ବୁଝେଇଲା। ଏ ତୁ ଜାଣିନୁ, ମଦ ନିଶା ହଉଛି ରାଜକୀୟ ନିଶା। ଆଉ ସେ ପାଣି ଟିକେ ପେଟରେ ପଡିଲେ 14 ଭୁବନ ମୋର ଭଳି ଲାଗେ। କେଡେ କେଡେ ବାବୁ ମତେ ମୁଣ୍ଡିଆ ମାରନ୍ତି, ମୋଠୁ ଆଇଡିଆ ନିଅନ୍ତି, ଆଇଡିଆ। ମତେ ବୁଝଉଛୁ? ଏ ଶୁଣ, ଯାହା ଭୁଲ କଲୁ କଲୁ, ଏବେ ମୋ ସାଙ୍ଗରେ ମାଲିଆ ବାବୁଙ୍କ ପାଖକୁ ଚାଲ, ତାଙ୍କ ଗୋଡ ଧରି ତାଙ୍କୁ ଭୁଲ ମାଗିବୁ। ଚାଲ ମୋ ସାଙ୍ଗରେ ଚାଲ।
ନା, ମୁଁ ଯିବିନି। ତାଙ୍କ ଗୋଡ ଧରି ଭୁଲ ମାଗିବା ତ ଦୂରର କଥା, ମୁଁ ତାଙ୍କ ମୁହଁକୁ ଛେପ ପକେଇବାକୁ ବି ଯିବିନି।
ଶଳା, ତୋ ବୋପା ଯିଏ ସେ ଯିବ। ଯିବୁନି କଣ ବେ? ଚାଲ ଚାଲ ଚାଲ। ଯିବୁନି କଣ ବେ? ଚାଲ ଚାଲ।
ନା, ମୁଁ ଯିବିନି।
ଚାଲ।
ନା, ମୁଁ ଯିବିନି।
ଯିବୁନି କଣ ବେ? ଚାଲ, ଯିବୁନି କଣ ବେ? ଚାଲ ମାଲିଆ ବାବୁ, ଚାଲ ଚାଲ।
ଏ ଚନ୍ଦୁ, କଣ ସବୁ ହଉଛି? ତୁ ଯାହା କରୁଛୁ ବୁଝିପାରୁଛୁ ତ?
ମତେ ବୁଝେଇବା ଦରକାର ନାହିଁ। ସେ ମତେ କଣ କହୁଛି, ମୁଁ ତାକୁ କଣ କହୁଛି, ସେସବୁ କଥାରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ। ତମେ ତମ ଧନ୍ଦାରେ ଯାଅ, ଯାଅ।
ଏ ମା, କଣ ହେଇଛି? ସତ କହ, କଣ ହେଇଛି?
କହୁନୁ। ଏ କହୁନୁ, ସତ କଥାଟା କଣ? ବୁଝିଲ ବାପା, ଇଏ ମୋ ଭଗବାନଙ୍କ ଉପରକୁ ହାତ ଉଠେଇଛି। ସେ ଭଦ୍ର ଲୋକ ବୋଲି କିଛି ନ କହି ଏଠୁ ସବୁ ସହିକି ଚାଲିଗଲେ। ସେଇଥିପାଇଁ ମୁଁ ଆକୁ ମାଲିଆ ବାବୁଙ୍କ ପାଖକୁ ନେଇକି ଯାଉଛି। ତାଙ୍କ ଗୋଡ ଧରି ତାଙ୍କୁ ଭୁଲ ମାଗିବ, ତା ପାପର ପ୍ରାୟଶ୍ଚିତ କରିବ। ଏଇ ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ବାহ, ବଢିଆ କଥାଟି କହିଲୁ ପୁଅ। ଶୁଣ, ସିଏ ପାପ କରିନି, ବରଂ କହ ପୁଣ୍ୟ କରିଛି। ଗୋଟେ ଶୈତାନ ମୁହଁରେ ସେ ଜବାବ ଦେଇଛି। ଯୋଉ ଲୋକ ପର ଝିଅ ବୋହୂଙ୍କ ଇଜ୍ଜତରେ ହାତ ଦବ, ତାକୁ ସିଏ ଉଚିତ ଜବାବ ଦେଇଛି, ଜବାବ ଦେଇଛି ତାକୁ।
ଓ ବୁଝିଲି, ଶ୍ୱଶୁର ବୋହୂ ମିଶି ମୋ ବିଷୟରେ ମେଳ କରିଛ। ଭାବିଛ ମାଲିଆ ବାବୁଙ୍କ ପାଖରେ ମତେ ତମେ ଖରାପ କରିଦବ। ନା, ସେ କଥା ମୁଁ ହବାକୁ ଦେବିନି। ଏଇ ଭଲରେ ଭଲରେ କହୁଛି, ମୋ ସାଙ୍ଗରେ ମାଲିଆ ବାବୁଙ୍କ ପାଖକୁ ଚାଲ, ମୋ ସାଙ୍ଗରେ ମାଲିଆ ବାବୁଙ୍କ ପାଖକୁ ଚାଲ, ତା ନହେଲେ।
କଣ କରିବୁ ତୁ? କଣ କରିବୁ? ତୋର ତ ଯାହା ଇଚ୍ଛା ତୁ ସେଇଆ କରୁଛୁ, ତୋ ମନକୁ ଯାହା ଆସୁଛି ତୁ ସେଇଆ କରୁଛୁ। ମୋ ଘରର ବୋହୂ ସିଏ, ମୋ ଘରର ଲକ୍ଷ୍ମୀ। ଏ ଘରୁ ଗୋଡ କାଢି ସେ କୁଆଡେ ବି ଯାଇପାରିବ।
ଅଳ୍ପ ଯିବ, ଅଳ୍ପ ଯିବ ସେ। ମୁଁ ତା ସ୍ୱାମୀ, ମୁଁ ଯାହା କହିବି ମୋ କଥା ମାନିବାକୁ ସେ ବାଧ୍ୟ।
ସ୍ୱାମୀ? ଛି, ତୁ ଏକଥା କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ କୁଳାଙ୍ଗାର, ତା ମନ କଥା ତୁ କେବେ ବୁଝିବାକୁ ଚେଷ୍ଟା କରିଛୁ? ତା ଆଖିର ଲୁହକୁ ତକିଆରେ ଭିଜଉଥିବା ବେଳେ ତୁ କେବେ ଦେଖିଛୁ? ତା ପେଟର ଭୋକକୁ ପେଟରେ ମାରି ଏ ଘରର ମଙ୍ଗଳ ମନସୁଥିବା ବେଳେ ତାକୁ ତୁ ଆହା ପଦେ କହିଛୁ? କହିଲା ସ୍ୱାମୀ, ସ୍ୱାମୀ। ଛେ, ଲାଜ ଲାଗୁନି ତତେ ଏ କଥା କହିବାକୁ?
ଥାଉ ବାପା, ସବୁ ତମ ପୋଡା କପାଳର ଦୋଷ। ପାଷାଣ ଆଗରେ ପଦ୍ମତୋଳା ବୁଲିଲେ କିଛି ଲାଭ ହବନି ବାପା, କିଛି ଲାଭ ହବନି।
କଣ କହିଲୁ? ମୋ ପାଷାଣ? ଠିକ ଅଛି, ମୁଁ ଯଦି ଗୋଟେ ପାଷାଣ, ତାହେଲେ ଆଜିଠାରୁ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ନାହିଁ।
ଚନ୍ଦୁ,
ତୁ ମୋ ସ୍ତ୍ରୀ ନୁହଁ କି ମୁଁ ତୋ ସ୍ୱାମୀ ନୁହଁ, ଏ ସବୁ ମିଛ। ଖୋଲ, ଖୋଲ ସେ ହାତରୁ ଶଙ୍ଖା, ପୋଛ ମଥାରୁ ସିନ୍ଦୁର, ପୋଛ ମଥାରୁ ସିନ୍ଦୁର। ଏ ଚାଲି ଯାଉଛୁ କୁଆଡେ? ହଁ, ଚାଲି ଯାଉଛୁ କୁଆଡେ? ତୁ ଯଦି ନ ପାରିବୁ, ମୋ ନିଜ ହାତରେ ମୁଁ ତତେ ବିଧବା ସଜେଇଦେବି।
ଚନ୍ଦୁ,
ଆଉ ଆଜିଠୁ ଭାବି ନବୁ, ଏ ମଦୁଆ ଚନ୍ଦୁଟା ତୋ ପାଇଁ ମରିଗଲା, ମରିଗଲା।
ନାଇଁ, ଦେଖ ଦେଖ, ତମେ ସେ ଭୁଲ କରନି, ସେ ଭୁଲ କରନି ତମେ। ଏ ଶଙ୍ଖା ସିନ୍ଦୁର ହଉଛି ମୋ ନାରୀ ଜୀବନର ଶ୍ରେଷ୍ଠ ସନ୍ତକ ଆଉ ମୋ ସ୍ୱାମୀର ଶ୍ରେଷ୍ଠ ପରିଚୟ। ତମେ ସେ ଭୁଲ କରନି, ସେ ଭୁଲ କରନି ତମେ। ତମେ ଏତେ ବଡ ପାପ କରନି।
ଏ ପାପ ପୁଣ୍ୟ କଥା ମଦୁଆ ଚନ୍ଦୁକୁ ବୁଝାନି। ଦୁନିଆରେ ପାପ କିଏ ନ କରୁଛି? ଆଗ ପାପ, ତାପରେ ପୁଣ୍ୟ। ଏଇ ଯେମିତି ମୋ ମା ମତେ ଜନ୍ମ କରି ପାପ କରିଛି, ମୁଁ ମଦ ପିଇ ମାତାଲ ହେଇ ପାପ କରୁଛି, ତୁ ମତେ ବାହା ହେଇ ପାପ କରୁଛୁ, ଠିକ ସେମିତି ମୁଁ ଆଉ ଗୋଟେ ପାପ କରିବି। ଠିକ ସେମିତି ଆଜି ମୁଁ ତତେ ବିଧବା କରିବି।
ନାଇଁ
ନା
ଏ ଚନ୍ଦୁ, ତୁ କଣ ପାଗଳ ହେଇଗଲୁଣି? ତୋ ମୁଣ୍ଡ ଖରାପ ହେଇଗଲାଣି ତୋର। ତୁ ବଞ୍ଚି ଥାଉ ଥାଉ ତୋ ସ୍ତ୍ରୀଟାକୁ ତୁ ବିଧବା କରିବାକୁ ଚାହୁଁଛୁ? ହେ ଭଗବାନ, ଏ ଆକାଶ ଛିଡି ପଡୁନି କାହିଁକି? ଏ ବସୁଧା ଫାଟି ପଡୁନି କାହିଁକି?
ସେ କୁମ୍ଭୀର କାନ୍ଦଣା ବନ୍ଦ କର। ଗୀତା ଆଜି ବିଧବା ହବ ମାନେ ହବ।
ଚନ୍ଦୁ,
ମୁଁ ତା ସ୍ୱାମୀ ନୁହଁ କି ସେ ମୋର କିଛି ନୁହଁ।
ନା, ତମେ କହିଦେଲେ ନିୟମଟା ବଦଳି ଯିବନି। ତମେ ହଉଛ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ଏ ଶଙ୍ଖା ସିନ୍ଦୁର ସହିତ ତମର କୋଟିଏ ଆୟୁଷ ବନ୍ଧା ହେଇ ରହିଛି। ମୁଁ ବଞ୍ଚି ଥାଉ ଥାଉ ତମର ଅମଙ୍ଗଳ ଚିନ୍ତା କରିବି କେମିତି? ହୋମ ଅଗ୍ନି ବେଦୀ ବ୍ରାହ୍ମଣ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମ ପାଇଁ ଶୁଭ ମନାସେ ଏଇ ଯୋଉ ପବିତ୍ର ଶଙ୍ଖା ସିନ୍ଦୁର ପିନ୍ଧିଛି, ତାକୁ ମୁଁ ନା, ଦେଖ, ମୁଁ ତମ ଗୋଡ ତଳେ ପଡୁଛି, ତମେ ସେ ଭୁଲ କରନି।
ମୋ ଗୋଡ଼ ଛାଡ଼, ନା ମୋ ଗୋଡ଼ ଛାଡ଼ କହୁଛି। ତୁ ଯୋଉ ପାପ କରିଛୁ ତା ପରିଣାମ ତତେ ଭୋଗିବାକୁ ପଡିବ। ଛାଡ଼ ମୋ ଗୋଡ଼ କହୁଛି। ଛାଡ଼ ଭାଇ। ଖୋଲ, ଖୋଲ ସେ ଶଙ୍ଖା, ଖୋଲ ଭାଇ, ଖୋଲ,
ନାଇଁ ନାଇଁ ନାଇଁ
ଖୋଲ, ଖୋଲ ସେ ଶଙ୍ଖା।
ନାଇଁ ନାଇଁ। ଏଇ, ତମର କଣ ହେଲା? ଏଇ, କଣ ହେଲା ତମର? ଉଠ, ଏଇ ଉଠ କହୁଛି, ଉଠ।
ଏ ଚନ୍ଦୁ, ଉଠୁ, କଣ ହେଲା ତୋର? ଏଇ ଏ ମା, ତାକୁ ଟିକେ ଘର ଭିତରୁ ଧଇଲୁ। ଚନ୍ଦୁ,
ହେଇ, ଏମିତି ହବାକୁ ତମକୁ କଣ ଭଲ ଲାଗୁଛି? କଣ ଥିଲ, କଣ ହେଲଣି ତମେ? ସାହି ପଡ଼ିଶା ଲୋକ ଦେଖେଇ ଶିଖେଇ କହୁଛନ୍ତି, ଦେଖ ଜଣେ ନୀଳ, ଜଣେ ରାମ ସେଠି। ଏଇ, ତମେ କାହିଁକି ଏମିତି ହଉଛ କହିଲ? ଆମ ଜୀବନଟା କଣ ଏମିତି ଜଳି ଜଳି ସରିଯିବ? ଆମ ପାଇଁ କଣ ସୁଖ ସପନର ମାନେ କିଛି ନାହିଁ? କଣ ପାଉଛ ତମେ ଏଥିରୁ? କଣ ପାଉଛି ତମ ପରିବାର? ଦେଖ, ତମର ଏ ଅବସ୍ଥା ପାଇଁ ତମର ଏ ବୁଢା ବାପାଟା କେମିତି ତମକୁ ଝୁରି ଝୁରି ଥୁଣ୍ଟା ବରଗଛ ପାଲଟି ଗଲେଣି। ତମେ ବୁଝୁନ କାହିଁକି? ବୁଝୁନ କାହିଁକି ତମେ?
ଏ ମା, ତୁ ଆଉ କାନ୍ଦିନି, ତାକୁ ଧ, ଆମେ ଘର ଭିତରକୁ ନେଇଯିବା।
ବାପା, ସତରେ କଣ ଆମ ପରିବାରରେ ଖୁସିର ସୁରୁଜ ଉଇବନି? ଆମେ କଣ ଏମିତି ଯନ୍ତ୍ରଣା ନିଆଁରେ ଜଳି ଜଳି ମରିଯିବା?
ନାଇଁ ରେ ମା, ତୁ ସେମିତି କହନି। ରାତି ପରେ ଦିନ, ଦୁଃଖ ପରେ ସୁଖ, ଇଏ ପୁରା ସଂସାରର ନିୟମ। ତୁ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଛାତିକୁ ଦମ୍ଭ କରି ବଞ୍ଚିବା ଶିଖ ରେ ମା, ଦେଖିବୁ ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ। ଏ ମା, ଧଇଲୁ ଧଇଲୁ, ତାକୁ ଟିକେ ଘର ଭିତରକୁ ନେବା। ଧ ମା।